ସେ ଘରେ କିଏ ଅଛି?
କୋଉ ଘରେ କହିଲେ?
ସେ ଘରେ କିଏ ଅଛି?
ଘର ବାଟ।
ତୋ ଘର କିଏ ଅଛି କହ।
କେହି ନା, ଦେଖୁନା, ଆସନ୍ତୁ।
ଚାଲ, ଡାକ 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 ଡାକ।
ଦୋକାନଟା ପାନ ଦୋକାନଟା, ଘର ଏଟା। ନାଇଁ, କିଛି ନାହିଁ ସାର୍, ଆସୁନାହାନ୍ତି ଭିତରକୁ, ଆରାମ।
ଦେଖିଲେ କମଳଟା।
କିଏ ନାହିଁ?
କମଳଟା ନା।
ନା ନା, କେହି ନାହିଁ।
ଗ୍ରାହକ ହୋଇ ହୋଟେଲ ଭିତରୁ ପଶି ଦେହଜୀବୀଙ୍କୁ ଧରିଲା ପୋଲିସ। ଭଦ୍ରକ ସିଟି ଡିଏସ୍ପି ସମ୍ବିତ ମାଝୀଙ୍କ ନେତୃତ୍ୱରେ ଟାଉନ ପୋଲିସ ପକ୍ଷରୁ ଶନିବାର ସନ୍ଧ୍ୟାରେ ସହରର ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଥିଲା। ଏହା ସହିତ ତିନି ଯୁବତୀଙ୍କ ସହ ଦୁଇ ଦଲାଲକୁ ପୋଲିସ ଥାନାକୁ ନେଇ ଅଟକ ରଖିଛି। ସୂଚନା ଅନୁସାରେ, ଏ ସବୁ ହୋଟେଲରେ ଦେହ ବ୍ୟବସାୟ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ସିଟି ଡିଏସ୍ପି ସନ୍ଧ୍ୟା 7ଟାରୁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସୂଚନା ଅନୁସାରେ, ଗ୍ରାହକ ସାଜି ତାଙ୍କର ବିଶ୍ୱସ୍ତ ଯୁବକଙ୍କୁ ସେହି ହୋଟେଲକୁ ପଠାଇଥିଲେ। ସେମାନଙ୍କଠାରୁ ପକ୍କା ଖବର ମିଳିବା ପରେ ହୋଟେଲରେ ଚଢ଼ାଉ କରାଯାଇଥିଲା। ଭଦ୍ରକ ବାଇପାସ୍ ସ୍ଥିତ ଏକ ହୋଟେଲରୁ ଜଣେ ଯୁବତୀଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ଚରମ୍ପାର ଏକ ହୋଟେଲରୁ ଜଣେ ଯୁବତୀଙ୍କ ସହ ଜଣେ ଦଲାଲ ଏବଂ ଏକ ପରିତ୍ୟକ୍ତ ଘରୁ ଜଣେ ଯୁବତୀ ଓ ଜଣେ ଦଲାଲକୁ ପୋଲିସ ଧରିବାରେ ସଫଳ ହୋଇଛି। ସେମାନଙ୍କୁ ଟାଉନ ଥାନାକୁ ନେଇ ପୋଲିସ ଅଧିକ ଛାନଭିନ ଜାରି ରଖିଛି।
ହଁ, ଆମର ଯାହା ଇନଫର୍ମେସନ୍ ଥିଲା, ଆମେ ଆମର ସୋର୍ସକୁ ୟୁଜ୍ କଲୁ। ସୋର୍ସକୁ ୟୁଜ୍ କଲାରୁ ଆମେ ପାଇଲୁ କି ଫାର୍ଷ୍ଟ ହୋଟେଲ ସମ୍ପର୍କରେ ଆମେ ରେଡ୍ କଲୁ ଆରାଉଣ୍ଡ 4:30 ପିଏମ୍ରେ। ତ ସେଇଠି ଆମେ ସେଠି ଗୋଟେ ହୋଟେଲ ବୟକୁ ଆମେ ଡିଟେନ୍ କରୁଛୁ। ତାପରେ ଆଉ ଜଣେ ଦେହ ବ୍ୟବସାୟ କରୁଥିଲେ ଲେଡ଼ିଜ୍, ତାଙ୍କୁ ବି ଆମେ ହେଫାଜତରେ ରଖିଛୁ। ତାପରେ ଆମର ଗୋଟେ ଇନଫର୍ମେସନ୍ ଆସିଲା ଚରମ୍ପାରେ ହୋଟେଲ ଟୁ ବ୍ରଦର୍ସ ଆଉ ତା ପାଖ ଏରିଆରେ ସେମିତି ସିମିଲାର ଆକ୍ଟିଭିଟିଜ୍ ଚାଲିଛି ବୋଲି। ତ ସେ ଆକର୍ଡ଼ିଂଲି ଆମେ ଆଉ ଗୋଟେ ଦୁଇ ଜଣ ଦେହଜୀବୀଙ୍କୁ ସେଇଠୁ ଡିଟେନ୍ କଲୁ ଆଉ ଜଣେ ମେଲ୍ ମ୍ୟାନ୍କୁ ବି ସେଇଠି ସ୍ପଟ୍ରୁ ଆରେଷ୍ଟ କଲୁ। ବର୍ତ୍ତମାନ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଇନସିଡେଣ୍ଟରେ ଆମର ଦୁଇ ଜଣ ମେଲ୍ ଅଛନ୍ତି ଆଉ ତିନି ଜଣ ଫିମେଲ୍ ଅଛନ୍ତି। ହଁ, ସେଇଟା ଆମେ ନିଶ୍ଚୟ ଯାଞ୍ଚ କରିବୁ। ଆମେ ବି ଯେଉଁ ଗୋଟେ ହୋଟେଲରେ ସମ୍ପର୍କରେ ଆଜି ରେଡ୍ କଲୁ, ତାର ରେଜିଷ୍ଟର ତ ଆମେ ସିଜର କରିକି ଆଣିଛୁ। ତ ସେଇଠୁ ଆମେ ଦେଖିବୁ ଆକ୍ଚୁଆଲି ଯେଉଁ ଗେଷ୍ଟ ମାନେ ଏଣ୍ଟ୍ରି କରୁଛନ୍ତି, ତାଙ୍କର ସେମାନେ ଆଧାର କାର୍ଡ଼ ସହିତ ଏଣ୍ଟ୍ରି କରିଛନ୍ତି କି ନାହିଁ, ଆଉ ଆକ୍ଚୁଆଲ ତାଙ୍କର ନାଁରେ ଏଣ୍ଟ୍ରି କରିଛନ୍ତି କି ଅଦର ଫେକ୍ ନେମ୍ରେ ଏଣ୍ଟ୍ରି କରିଛନ୍ତି। ତ ସେଇସବୁ ଜିନିଷ ଆମେ ଯେତେବେଳେ ପ୍ରତି ହୋଟେଲ ଭେରିଫାଏ କରିବୁ, ଆମେ ନିଶ୍ଚୟ ଗୋଟେ ଦିନ ଭିତରେ କରିବୁ, କାଲି ପରଦିନ 2 ଦିନ ଭିତରେ। ଦେଖନ୍ତୁ, ସେ ଗୋଟେ ଜିନିଷ ମୁଁ ମେସେଜ ଦେଉଛି କି ଫାର୍ଷ୍ଟ କଥା ଆମର ଏଇଟା କେବେ ବି ମାନେ ୱାନ୍ ସେକେଣ୍ଡ, ହଁ, ଆମର ଏଇଟା କେବେ ବି ନାହିଁ କି ଆମେ କୌଣସି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯିଏ ଅଛି ତାଙ୍କୁ ହଇରାଣ କରିବା। ଯେଉଁମାନେ ମେଜର ଅଛନ୍ତି, ତାଙ୍କ ସହିତ ସେମାନେ they are having their free will। ତ ସେମାନେ ତାଙ୍କର ନିଜ ଇଚ୍ଛାରେ କୌଣସି ଜାଗାକୁ ଯାଇପାରିବେ, ତାଙ୍କର ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ସ। ବଟ୍ ଯେଉଁମାନେ ଏଇ ଇମୋରାଲ ଟ୍ରାଫିକିଂ କରୁଛନ୍ତି, ଗୋଟେ ଲେଡ଼ିଜ୍କୁ ଜବରଦସ୍ତି ତାଙ୍କର ଦେହ ବ୍ୟବସାୟରେ ଲିପ୍ତ କରୁଛନ୍ତି ଆଉ ମଲ୍ଟିପୁଲ୍ ମେନ୍ ମାନଙ୍କ ସହିତ ଲିପ୍ତ କରୁଛନ୍ତି, ତ ତାଙ୍କ ଏଗେନଷ୍ଟରେ ଆମର ଏଇଟା ଲଢ଼େଇ ଅଛି। ତାପରେ ମେଜରଲି ଆମର ହୋଟେଲ ମାଲିକମାନେ, ଯେଉଁମାନେ କି ଏଇ ଜିନିଷଟାକୁ ବଢ଼ାବା ଦେଉଛନ୍ତି, ତାଙ୍କୁ ତାଙ୍କ ହୋଟେଲରେ ପ୍ରଶ୍ରୟ ଦେଉଛନ୍ତି ଆଉ ପ୍ଲସ୍ ତାଙ୍କ ପାଇଁ କଷ୍ଟମର ବି ଯୋଗାଡ଼ କରୁଛନ୍ତି, ତ ସେମାନଙ୍କ ଏଗେନଷ୍ଟରେ ଆମେ ନିଶ୍ଚୟ ଆକ୍ସନ୍ ନେବୁ ଫ୍ୟୁଚରରେ। ଦେଖନ୍ତୁ, ଆମର ସବୁ ଜିନିଷ ଇଣ୍ଟରକନେକ୍ଟେଡ୍। ଆମର ଆଡମିନିଷ୍ଟ୍ରେସନ, ପୋଲିସ, ମେଡ଼ିକାଲ, MVI, ତ ସବୁ ଡିପାର୍ଟମେଣ୍ଟ ଆମର ଇଣ୍ଟରକନେକ୍ଟେଡ୍। ସମସ୍ତଙ୍କର ଗୋଟେ ପ୍ରୟାସରେ ଆମେ ଅପରାଧ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମିଡ଼ିଆ ଭାଇମାନେ ହିଁ ଆମର ମାନେ ଆଖି ଆଉ କାନ। ଆପଣଙ୍କର ଇନଫର୍ମେସନ୍ ହିଁ ଆମେ ଏତେ ଜିନିଷ ଜାଣିବାକୁ ପାଇଲୁ ଆଜି। ତ ସେଇଥିରେ ଆମେ ଯାହା ବି କହିବାର ଅଛି, ଆମର ଅଲରେଡ଼ି ଟାଉନ୍ ଥାନା ଆସି ପ୍ରେଜେଣ୍ଟ ଅଛନ୍ତି, ପ୍ଲସ୍ ଆମର ସିଟିରେ ଯେତିକି ଥାନା ଦୁଇଟା ଅଛି, ସେଇଥିରେ ଆମର ଏତିକି ରହିଛି କି ଆମେ ରେସ୍ପନ୍ସଟା ଆମର ଆଜ୍ କ୍ୱିକ୍ ଆଜ୍ ପସିବଲ୍ ଆମେ କରିବୁ। ୱିଦିନ୍ 10 ମିନିଟ୍ସ ଆମର ରେସ୍ପନ୍ସ ରହିବ।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।